ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକିରି ପଳେଇ ଆସିଲିଣି। ହଜବ୍ୟାଣ୍ଡ ବି ଡ୍ୟୁଟି ପଳେଇଲେଣି। ଆୟୁଷକୁ ନେଇକି ଯାଇଥିଲା। ଆୟୁଷ, ହାଏ କର, ହାଏ। ଦେଖନ୍ତୁ ସାଙ୍ଗମାନେ, ସେ ହାଏ କରୁଛି। ଆଜି ବୁଧବାର ଯାଇଥିଲେ ତା ବାପାଙ୍କ ସାଙ୍ଗରେ, ଯାଇକିରି ମାଛ ଆଣିକି ଆସିଛନ୍ତି। କି ମାଛ ଆଣିଛୁ ବାବା? କି ମାଛ ଆଣିଛୁ? ବଡ଼ ମାଛ। ହଁ, ସେ ବଡ଼ ମାଛ ଆଣିକି ଆସିଛି। ସାଙ୍ଗମାନେ, ଯାଏ ଗାଧେଇକିରି ଏବେ ଆସିଲି, ରେଡି ହେଇକିରି। ଆପଣମାନେ ତ ଦେଖୁଥିବେ। ଠାକୁର ପୂଜା କରିଦିଏ। ଛୋଟ ମାଛ। ହଁ, ଯାଏ ଗାଧେଇକି ଆସିଲି, ଏବେ ଠାକୁର ପୂଜା କରିଦିଏ, ଆପଣମାନଙ୍କ ସହିତ କଥା ହଉଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ଏବେ ମୋର ଠାକୁର ପୂଜା ଅଲମୋଷ୍ଟ ସରିଗଲା। ଦେଖିପାରୁଥିବେ, ଠାକୁର ପୂଜା ଅଲମୋଷ୍ଟ ସରିଯାଇଛି। ଏବେ ଦେଖିବା ଆସନ୍ତୁ, ଗୁଡୁ ପାଠ ପଢୁଛି। ଗୁଡୁ ଆଜି ସ୍କୁଲ ଯାଇନି, 2 ଦିନ ହେଲାଣି, ତା ଦେହ ଭଲ ନଥିଲା। ତ ସିଏ ପାଠ ପଢୁଛି, ତାର ଆଜି ଅନଲାଇନ୍ ଏକ୍ଜାମ୍ ଅଛି। ତା ଦେହ କ'ଣ ହେଇଛି ତାକୁ ପଚାରିବା। ତାର ଆଜି ଅନଲାଇନ୍ ଏକ୍ଜାମ୍ ଅଛି, ସେ ପାଠ ପଢୁଛି ଆଜି ଗୁଡୁ। ଦେଖିବା ଆସନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଗୁଡୁ ଦେହ ଭଲ ନାହିଁ, ସେ ଘରେ ବସି ପଢୁଛି। ତାର ଆଜି ଏକ୍ଜାମ୍ ଅଛି ଅନଲାଇନରେ। ତା ଦେହ କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି, ସେ ବିଷୟରେ ସବୁ କହିବି। ସେ ଆଜି ଅନଲାଇନରେ ଏକ୍ଜାମ୍ ଅଛି ତ ସେ ସେଥିପାଇଁ ପଢୁଛି। ହାଇ କର ଗୁଡୁ। ତୋ ଦେହ କ'ଣ ହେଇଛି? ତା କାନରେ ସାଙ୍ଗମାନେ ଇନଫେକ୍ସନ ହେଇଯାଇଛି, ସେ ହସ୍ପିଟାଲ ଯାଇଥିଲା। ତ କୋଉ କାନ ହେଇଛି କହ? ତାର ଲେଫ୍ଟ କାନ ହେଇଛି। ଦେଖନ୍ତୁ, ତା ବ୍ୟାକ୍ ସାଇଡ୍ ପୁରା ଫୁଲି ଯାଇଛି, ଏମିତି ଫୁଲି ଯାଇଛି, ତା ବ୍ୟାକ୍ ସାଇଡ୍ ଇନଫେକ୍ସନ ହେଇଯାଇଛି। ତ ଡକ୍ଟର ଦେଇଛନ୍ତି 5 ଦିନ ପାଇଁ ମେଡିସିନ ଖାଇବା ପାଇଁ। ସେ ତ ଏବେ ଖାଉଛି, ମଲମ ବି ଲଗାଉଛି ବାହାରେ। ତ ସେ ସେଥିପାଇଁ ଡକ୍ଟର ମନା କରିଛନ୍ତି ସ୍କୁଲ ଯିବା ପାଇଁ, କାହିଁକିନା ସ୍କୁଲ ଗଲେ ମାସ୍କ ଲଗେଇବାକୁ ପଡ଼ିବ। ମାସ୍କ ଲଗେଇଲେ କାନ ସାଇଡ୍ଟା ଅଧିକା ପେନ୍ ହେବ, ସେଥିପାଇଁ ଡକ୍ଟର ମନା କରିଛନ୍ତି। ଯଦି ବି ସେଇ ନ କମେ, ଡକ୍ଟର କହିଛନ୍ତି ଅପରେସନ କରିବା ପାଇଁ। ତୁ କୋଉ ଟପିକ୍ ପଢୁଛୁ? କ'ଣ ସବଜେକ୍ଟ କ'ଣ ଅଛି ଆଜି ତୋର ଏକ୍ଜାମ?
ସାଇନ୍ସ।
କୋଉ ଟପିକ୍ ପଢୁଛୁ?
Rocks and minerals.
ଦେଖିପାରୁଥିବେ ଆୟୁଷକୁ, ସେ ଆଉ ଗୋଟେ ମୋବାଇଲ ଆଣି ମୋବାଇଲ ଦେଖୁଛି, ଟିଭି ଦେଖୁଥିଲା। ଏବେ ଗୁଡୁକୁ ପାଠ ପଢିବାକୁ ମୁଁ ଆସିଥିଲି, ତ ସେ ପଢିବାକୁ ଦଉନି ବୋଲି ତାର ମୋବାଇଲ ଧରି ଦେଖୁଛି। ମୁଁ ଗୁଡୁକୁ ଏଇଟା ପଢେଇବାକୁ ଆସିଥିଲି, ତ ଗୁଡୁ ପଢୁଛି। ଚାଲନ୍ତୁ, ଗୁଡୁ ତାର ପଢୁଥାଉ, ମୁଁ ଯାଉଛି। ଏବେ ହେଇଗଲାଣି ସାଙ୍ଗମାନେ, 10ଟା ହେଇଗଲାଣି। ମୁଁ ଯାଉଛି ଏବେ ଖାଇବି, ଟିକେ ଜଳଖିଆ କ'ଣ କରିକିରି ଦୋସା ଟିକେ କରିକି ଖାଇବା। ତାପରେ ମାଛ ଆସିଛି, ରୋଷେଇ କରିବା। ତାପରେ ଆପଣମାନଙ୍କ ସହିତ କଥା ହଉଛି ଖାଇସାରିକି। ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଲି ପୁଅ ଯାଇଥିଲା ତା ବାପାଙ୍କ ସାଙ୍ଗରେ, ମାଛ ଆଣି ଆସିଥିଲା। ବଡ଼ ମାଛ କହୁଥିଲା। ଦେଖନ୍ତୁ, ସେ ବହୁତ ବଡ଼ ମାଛଟା ବି ଆଣିଥିଲେ। ମୁଁ ଯେତିକି କରିବୁ ଆମେ ସେତିକି କରି ଫ୍ରିଜରେ ରଖିଦେଲୁ। ଦେଖନ୍ତୁ, ମାଛ ଏବେ ଧୋଇକିରି ହଳଦୀ ଲୁଣ ଗୋଳେଇ ଦେଇଛି। ଏଠି ବିହନ ବି ବାହାରିଥିଲା, ବିହନ ଭଜା ହଜବ୍ୟାଣ୍ଡକୁ ବହୁତ ପସନ୍ଦ। ମାଛ ତରକାରୀରେ ଆଳୁ ପଡ଼ିଥିବ ତରକାରୀ ହେବ, ମୋତେ ସେଇଟା ବହୁତ ପସନ୍ଦ। ଏବେ ଆସନ୍ତୁ ମାଛ ଛାଣିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଥିଲି ମାଛ ଛାଣିବା ପାଇଁ। ଦେଖନ୍ତୁ, ଏଠି ମୁଁ ଆଳୁ ବି ଛାଣି ଦେଇ ରଖିଛି ମାଛ ତରକାରୀ ପାଇଁ, ଆଉ ମାଛ ଏଇ ଛାଣି ଦେଇଛି। ଆଉ ବିହନଟା ଅଛି, ମୁଁ ପଛେ ଭାଜିବି। ଏଇଟା ଗରମ ତେଲ ଥୁଆ ହେଇଛି, ତ ଏବେ ରିସେଣ୍ଟଲି କାଢ଼ିଲି ଇଏରୁ, ତଳେ ରଖିଦେଇଛି ଏଇଠି। ଏଠାରେ ମସଲା ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ମାଛ ତରକାରୀ ପାଇଁ। ତ ଏଠି କଡ଼େଇ ବସେଇଛି, ତରକାରୀ କରିବା। ଏଠି ଭାତ ପାଇଁ ମୁଁ ପାଣି ବସେଇଛି। ଭାତ କରି ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଭାତ ସରିଗଲାଣି, ତ ଏଠି ତରକାରୀ ବି ହେଇଗଲାଣି। ଏଠି ବିହନ ମୁଁ ଭାଜି ସାରିଲିଣି, ଦେଖିପାରୁଥିବେ ବିହନ ଭଜା ହେଇଛି, ତରକାରୀ ହେଇଗଲାଣି। କିଛି ଧନିଆ ପତ୍ର ପକେଇଦେବା ଏଥିରେ। ଏବେ ତରକାରୀ ଦେଖୁଥିବେ, ରୋହି ମାଛ ଆଳୁ ତରକାରୀ ଦେଖିପାରୁଥିବେ ଆପଣମାନେ। ଏବେ ତରକାରୀ ହେଇଗଲାଣି, ତରକାରୀକି ବନ୍ଦ କରିଦେବା। ସାଙ୍ଗମାନେ, ଏବେ ମୋର ତରକାରୀ ସରିଗଲା। ପୁଅ ଝିଅ ଗାଧେଇବେ, ଗୁଡୁ ଆଉ ଆୟୁଷ। ଏବେ ମୁଁ କାଲି କପଡ଼ା ସଫା କରିଥିଲି, ତାଙ୍କୁ ତୋଳିକି ଆଣିଛି, ତାକୁ ଫୋଲ୍ଡ କରିନି, ଫୋଲ୍ଡ କରିବା। ମାମୁନି ତ ସ୍କୁଲ ଯାଇଛି, ଆଉ ଗୁଡୁ ତ ଦେହ ଭଲ ନାହିଁ, ଆପଣଙ୍କୁ କହିଛି, ତାରି ଦେହ ହେଲା ବହୁତ ଖରାପ ଅଛି। ତାକୁ ଟିକେ ଯାଇ ଗରମ ପାଣି କରି ଗାଧେଇ ଦେବି, ତାପରେ ସେମାନେ ଖାଇବେ ତରକାରୀ ଭାତ।
ଆୟୁଷଟା ଭାରି ମାଛ ପ୍ରିୟ, ତାକୁ ଟିକେ ମାଛ ତରକାରୀ ଭାତ ଖୁଆଇଦେବା। ମୁଁ କପଡ଼ା ଫୋଲ୍ଡ କରିଦେବି, ଫୋଲ୍ଡ କରିଦେବା। ବହୁତ ଅଳିଆ ବି ହେଇଛି କପଡ଼ା ଗୁଡ଼ାକ ପିଲାଙ୍କର, ତାକୁ ଭାଙ୍ଗି ଦେଇକି ରଖିଦେବା ଟିକେ। ଆୟୁଷର ତ ବେଶୀ ଅଳିଆ କରୁଛି। ଆଉ ଦେଖିବା ଚାଲନ୍ତୁ ସେ ଦୁଇ ଜଣ କ'ଣ କରୁଛନ୍ତି। ହାଏ ସାଙ୍ଗମାନେ, ଦେଖନ୍ତୁ ଦୁଇ ଜଣ କେମିତି ମୋବାଇଲ ଦେଖୁଛନ୍ତି। ଗୁଡୁ ତାର ପାଠ ପଢ଼ି ଦେଇକିରି ପୁଅ ସାଙ୍ଗରେ ମୋବାଇଲ ଦେଖୁଛି। ଆୟୁଷ, କ'ଣ କରୁଛୁ? ମୋବାଇଲ ଦେଖୁଛୁ? ମୋବାଇଲରେ କ'ଣ ଦେଖୁଛୁ ବାବା? ଡାଇନୋସର। ଆଉ ଗାଧେଇବନି ତମେ? ଗାଧେଇବନି? ଗାଧେଇବନି? ମାଛ କିଏ ଖାଇବ? ଆୟୁଷ, ମାଛ କିଏ ଖାଇବ? ଗୁଡୁ ଖାଇବ ସବୁ ମାଛ? ଆୟୁଷ, ମାଛ କିଏ ଖାଇବ? ଆୟୁଷ, ଗୁଡୁ, ତ କାନ ଦରଜ କମି ଗଲାଣି? ତ କାନ ଦରଜ କମି ଯାଇଛି? ଦେଖନ୍ତୁ ସାଙ୍ଗମାନେ, ତା କାନ ଦରଜ ହେଇଥିଲା, ଆଉ ଟିକେ ଅଛି କହୁଛି। ଯଦି ନ କମିଲା, ଏବେ ପର୍ଯ୍ୟନ୍ତ ବି ଫୁଲା କମିନି, ଯଦି ନ କମିଲା ତାହେଲେ ହସ୍ପିଟାଲ ପୁଣି ଯିବାକୁ ପଡ଼ିବ। ଡକ୍ଟର କହିଛନ୍ତି 5 ଦିନ ପରେ ଆସିବା ପାଇଁ। ତ ଫୁଲାଟା ତ 2 ଦିନ ହେଲାଣି ଖାଉଛି ମେଡ଼ିସିନ, ଜମା କମୁନାହିଁ। ଆଣ୍ଟିବାୟୋଟିକ୍ ଦେଇଥିଲେ, ସେ ବି କମୁନାହିଁ। କ'ଣ ଦେଖିବା, ଆଉ 3 ଦିନ ଖାଉ, ତାପରେ ଦେଖିବା। ଆଇସୁ, ଚାଲ ଗାଧେଇବା। ମାଛ ଖାଇବନି? ଆଇସୁ, ମାଛ ଖାଇବନି? ଆଁ, ଦେଖନ୍ତୁ ସାଙ୍ଗମାନେ, ସେ ଏତେ ମୋବାଇଲରେ ପଶି ଯାଇଛି ଯେ ସେ ମାଛ ଖାଇବାକୁ ମନା କରୁଛି। ସେ ଚିକେନ ଖାଏ ନା, ଅଣ୍ଡା ଖାଏ ନା, ତାର ମାଛ ହିଁ ଭଲ ପାଏ ବହୁତ। ମାମୁନି ତ ସ୍କୁଲ ଯାଇଛି ସାଙ୍ଗମାନେ। ଆଉ ଯାଏ ଦୁଇ ଜଣଙ୍କୁ ଗରମ ପାଣି କରିଦେଇ ଗାଧେଇ ଦିଏ। ଦୁଇ ଜଣ ରେଡ଼ି କରିକିରି ଖାଇବେ ଦୁଇ ଜଣ। ତାପରେ ଖାଇକିରି ବି ଯିବୁ। ପିଲା ଗୁଡୁକୁ, ମା ଗୁଡୁ ଘରେ ରହିବ, ପୁଅର ମୋର ଯିବୁ ସ୍କୁଲରୁ ମାମୁନିକି ଆଣିବା ପାଇଁ। ଆଉ କ'ଣ କହିବି? ଦେଖନ୍ତୁ ସେ କେମିତି ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ସେ ବେଡ଼କୁ କେତେ ଗନ୍ଧା କଲାଣି, କେତେ ଦୁଷ୍ଟ ସେ ଦେଖିପାରୁଥିବେ। ଏ ଗୁଡୁ, ଗୁଡୁ, ଗାଧେଇବୁନୁ? ଚାଲ ଗାଧେଇ। ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛି ଆୟୁଷ। ଦେଖ, ବ୍ଲାଙ୍କେଟକୁ ମୁଁ ଫୋଲ୍ଡ କରି ରଖିଥିଲି, ତାକୁ କେମିତି କରି କେତେ ଦୁଷ୍ଟ ହେଉଛି, କଥା ଶୁଣୁନି। ଆୟୁଷ, ବନ୍ଦ କର ମୋବାଇଲ, ଗାଧେଇବା ଆସୁନା ଆୟୁଷ। ସାଙ୍ଗମାନେ, ମୁଁ ତାଙ୍କ ଦୁଇ ଜଣଙ୍କୁ ଗାଧେଇ ଦେଇ ସାରେ, ତାପରେ କଥା ହେବା। ହାଏ ସାଙ୍ଗମାନେ, ଦେଖନ୍ତୁ ଗୁଡୁ ଏଠି ଗାଧେଇ ରେଡ଼ି ହେଇସାରିଲାଣି। ଆୟୁଷ ବି ଏଠି ରେଡ଼ି ହେଇକିରି ମୋବାଇଲ ଦେଖୁଛି। ସେ ଏବେ ଖାଇବ। ଏବେ 1 ବାଜିବାକୁ 5 ମିନିଟ୍ ବାକି ଅଛି। ତ ସେ ଖାଇଲେ ଦୁଇ ଜଣ ଶୋଇବେ। ଗୁଡୁ ତାର ମେଡ଼ିସିନ ଖାଇଥିଲା, ଆଉ ଗୋଟେ ଲଗେଇନି ମେଡ଼ିସିନ, ଲଗେଇକିରି ସେ କାନରେ ଶୋଇବ। ତ ଆୟୁଷ ବି ଶୋଇବ। ମୁଁ ଯିବି 3ଟା ବେଳେ ଆଣିବା ପାଇଁ ମାମୁନିକି ସ୍କୁଲରୁ। ତାଙ୍କ ଦୁଇ ଜଣଙ୍କୁ ଚାଲ ଯିବା, ଖାଇବାକୁ ଦେଇଦେବା। ଖାଇ ଦେଇକିରି ସେମାନେ ଶୋଇବେ, ମୁଁ ଯିବି ସ୍କୁଲକୁ ଆଣିବା ପାଇଁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠି ବହୁତ ଭଲରେ ଅଛି। ରଖୁଛି ଆଉ ବାଏ ବାଏ କର ଗୁଡୁ। ବାଏ।